ଶ୍ରୀମନ୍ଦିରରେ ହାଉଯାଉ ହେଉଛି ମହାପ୍ରଭୁଙ୍କର ନକଲି ପୁଷ୍ପ ଅଳଙ୍କାର। ଘର ତଥା ଅନୁଷ୍ଠାନର ମଙ୍ଗଳ ପାଇଁ ଅଧିକ ଟଙ୍କା ଦେଇ ଦାରୁ ଦିଅଙ୍କର ଗୁଣା ଓ ଝୁମ୍ପା ଆଦି ପୁଷ୍ପ ଅଳଙ୍କାର ନେବାକୁ ଭକ୍ତ ପ୍ରତିଯୋଗିତା କରୁଛନ୍ତି। ଏହାର ସୁଯୋଗ ନେଇ ଯିଏ ଯେମିତି ପାରିଲା ଭକ୍ତଙ୍କ ବିଶ୍ୱାସରେ ବିଷ ଦେଇ ନକଲି ଅଳଙ୍କାର ବିକୁଛନ୍ତି। ମହାପ୍ରଭୁଙ୍କ ନାମରେ ଏସବୁ ନକଲି ଅଳଙ୍କାରର କଳାବଜାର ହେଉଛି। ଗୋଟିଏ ପୁଷ୍ପ ଅଳଙ୍କାରକୁ 500ରୁ 2000 ଭଳି ଟଙ୍କା ନିଆଯାଉଛି। ଏହାଦ୍ୱାରା କେବଳ ଭକ୍ତଙ୍କୁ ବିଶ୍ୱାସଘାତ ନୁହେଁ, ମହାପ୍ରଭୁଙ୍କର ଅସଲ ମହିମା ମଧ୍ୟ କ୍ଷୁଣ୍ଣ ହେଉଛି। ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର କିଣାବିକାକୁ ନେଇ ଶ୍ରୀମନ୍ଦିରରେ ଚାପା ଅସନ୍ତୋଷ ଅନେକ ଦିନରୁ ଦେଖାଗଲାଣି। ଏନେଇ ପୁଷ୍ପାଳକ ନିଯୋଗ ପକ୍ଷରୁ ଲିଖିତାକାରରେ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଯାଇଛି। ହେଲେ ପ୍ରଶାସକ ଏନେଇ ମୁଣ୍ଡ ନ ଖେଳେଇବାରେ ଏହି ପ୍ରସଙ୍ଗ ଉଗ୍ର ରୂପ ନେବା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ଅସଲି ଭକ୍ତଙ୍କୁ ନକଲି ପୁଷ୍ପାଳଙ୍କାର ବିକ୍ରି ଏବେ ସୀମାପାର କରିଥିବା ଅଭିଯୋଗ ହୋଇଛି। ଶ୍ରୀ ଜଗନ୍ନାଥଙ୍କର ଲାଗି ନାମରେ ଠାକୁରଙ୍କ ପୁଷ୍ପ ଅଳଙ୍କାର ବିକ୍ରୟ ଏବେ ଲାଭଜନକ ବ୍ୟବସାୟ ପାଲଟିଛି। ପାର୍ଶ୍ୱ ଦେବତାଙ୍କୁ ଲାଗି କରି ଯିଏ ଯେତେ ପାରିଲା ଚଢା ଦରରେ ବିକ୍ରୟ କରୁଛନ୍ତି। ଅଧିକାଂଶ ଭକ୍ତ ଜାଣନ୍ତି ଏସବୁ ଅଳଙ୍କାର ମହାପ୍ରଭୁଙ୍କୁ ଲାଗି ହେଉଛି। ଏଣୁ ସମର୍ପଣ ଭାବ ଓ ଆଗ୍ରହରେ ଏସବୁ ଅଳଙ୍କାରର ମୂଲ୍ୟ ସେବକଙ୍କୁ ଦେଇ ଭକ୍ତ ସଂଗ୍ରହ କରୁଛନ୍ତି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଓ ଦକ୍ଷିଣ ଦ୍ୱାର ଉପବନରେ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ତିଆରି ହୋଇ ଠାକୁରଙ୍କୁ ଲାଗି ହୋଇଥାଏ। ହେଲେ ଅଧିକ ସଂଖ୍ୟକ ଅଳଙ୍କାର ସବୁ ବିଭିନ୍ନ ସ୍ଥାନରେ ତିଆରି କରାଇ ଶ୍ରୀମନ୍ଦିର ବେଢା ଦେବତାଙ୍କୁ ଲାଗି କରି ଭକ୍ତଙ୍କ ଭାବାବେଗ ସଙ୍ଗେ ଖେଳୁଥିବା ଅଭିଯୋଗ ହେଉଛି। ତେବେ ବରିଷ୍ଠ ସେବାୟତମାନେ କୁହନ୍ତି, ଶ୍ରୀମୁଖରେ ଠାକୁର ଲାଗି ହୁଅନ୍ତି ଗୁଣା, ଝୁମ୍ପା ଓ ଅଧର। ମହାପ୍ରଭୁଙ୍କର ଯେତେ ଧୂପ ଓ ଆଳତି ସେତେ ବେଶ। ସେ ବିଗ୍ରହଙ୍କର ବଡ଼ ସିଂହାର ବେଶ ଲାଗି ପରେ ପୁଷ୍ପ ଅଳଙ୍କାର ଦେବତାଙ୍କୁ ସମର୍ପଣ କରାଯାଇଥାଏ। ଯଥାରୀତି ମା ବିମଳା, ଦେବୀ ଭୁବନେଶ୍ୱରୀ ଓ ମହାଲକ୍ଷ୍ମୀଙ୍କୁ ଦିଆଯିବାର ଶ୍ରୀମନ୍ଦିର ପରମ୍ପରା ରହିଛି। ତେବେ ଭକ୍ତଙ୍କର ଆଗ୍ରହ ବଢ଼ିବା ଯୋଗୁଁ ଆଜିକାଲି ଏହା ଏକ ବ୍ୟବସାୟରେ ପରିଣତ ହୋଇଗଲାଣି। ପୁଣି ଦାରୁ ବ୍ରହ୍ମଙ୍କ ଉଲାଗି ପୁଷ୍ପ ଅଳଙ୍କାରରେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସିଂହାରୀ ସେବକ ଓ ଖୁଣ୍ଟିଆ ସେବକଙ୍କ ହକ୍ ହୋଇଥାଏ। ମହାପ୍ରଭୁଙ୍କ ଜିନିଷ ବୋଲି ଗୃହ ତଥା ଅନୁଷ୍ଠାନର ମଙ୍ଗଳ ପାଇଁ ଭକ୍ତ ଯଥାତୁଲ୍ୟ ମୂଲ୍ୟ ଦେଇ ନେଇଥାନ୍ତି। ହେଲେ ନକଲି ପୁଷ୍ପ ଅଳଙ୍କାର ବିକ୍ରି ନେଇ ଆଖି ବୁଜା ବ୍ୟବସାୟ ଆରମ୍ଭ ହେବାରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ପୁଷ୍ପାଳକ ନିଯୋଗ ପକ୍ଷରୁ ଲିଖିତାକାରରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନକୁ ଜଣାଯାଇଛି। ଏନେଇ ପୁଷ୍ପାଳକ ନିଯୋଗ ପକ୍ଷରୁ ଲିଖିତାକାରରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନକୁ ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।